ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବା ସାମାଜିକ ବିଜ୍ଞାନ, ଯାହାକୁ କୁହାଯାଏ ହିଷ୍ଟ୍ରି ଆଉ ଜୋଗ୍ରାଫିର କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ବ୍ଲାକ୍ ପେପର୍ କୋଶ୍ଚିନ୍। ଆପଣମାନଙ୍କ ଏକ୍ଜାମରେ ଯେଉଁଠାରେ ବ୍ଲାକ୍ ପେପର୍ କୋଶ୍ଚିନ୍ ଆଉଛି, ସେଠାରେ ଏଇଟା ରିଏଲ୍ କୋଶ୍ଚିନ୍ ଅଟେ। ଆପଣମାନେ ଏହାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ପରୀକ୍ଷାରେ ଆସିବାର ବହୁତ ଚାନ୍ସ ରହିଛି ବା ସମ୍ଭାବନା ରହିଛି। ପ୍ରାୟ 80ରୁ 90% ପରୀକ୍ଷାରେ ଆସିବାର ସମ୍ଭାବନା ରହୁଛି। ଆପଣମାନେ ଏହାକୁ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି ଏବଂ ଆନ୍ସର୍ ଗୁଡ଼ିକ କ'ଣ ରହିଛି। ଏଇଟା ହେଉଛି ଅବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଏବଂ ସମସ୍ତେ ଆକୁ ଭଲ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତେ କ'ଣ ଲେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସମସ୍ତେ ବୁଝିପାରିବେ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ିକ। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ କୋଶ୍ଚିନ୍ ଦେଲା, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତାହେଲେ ଏଇଟା ହେଉଛି ଆନ୍ସର୍ ହେଉଛି ଜେନେଭା, ଅପସନ୍ ନମ୍ବର ବି। ତାହେଲେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ଆମର ଜେନେଭାରେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ କହିଲା, ଦେଖନ୍ତୁ, କୋଶ୍ଚିନ୍ କହିଲା, ଖ ନମ୍ବର କହିଲା, ବିଶ୍ୱ ଖାଉଟି ଦିବସ କେବେ ପାଳନ କରାଯାଏ? ବିଶ୍ୱ ଖାଉଟି ଦିବସ ମାର୍ଚ୍ଚ 15 ତାରିଖକୁ। ତାପରେ ଦେଲା, ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଖାଉଟି ଅଦାଲତକୁ ସାଧାରଣତଃ କ'ଣ କୁହାଯାଏ? ନା ଖାଉଟି ଅଦାଲତକୁ ସାଧାରଣତଃ ଜିଲ୍ଲା ବିଚାର ମଞ୍ଚ ବୋଲି କୁହାଯାଏ। କ'ଣ କୁହାଯାଏ? ଜିଲ୍ଲା ବିଚାର ମଞ୍ଚ। ତାପରେ 4 ନମ୍ବର ଦେଖନ୍ତୁ, ଭାରତର ଅଂଶଧନ ବଜାରରେ ପଞ୍ଜୀକୃତ ହୋଇଥିବା କୌଣସି ଅଭିଯୋଗକୁ ଡ୍ୟାସ୍ ଡ୍ୟାସ୍ ପ୍ରଥମେ ସମୀକ୍ଷା କରି ତା'ର ପ୍ରାସଙ୍ଗିକତା ସ୍ଥିର କରିଥାଏ। ତାହେଲେ 4 number answer option number C, ସେ ହେଉଛି କ'ଣ? ସେବି। କିଏ? ସେବି। ତାପରେ ଦେଖନ୍ତୁ 5 ନମ୍ବରକୁ ଯିବା। ଦେଖନ୍ତୁ, 5 ନମ୍ବର କହିଲା କ'ଣ, ଖାଉଟିମାନଙ୍କର ଅଧିକାରକୁ ସୁରକ୍ଷା ଦେବା ପାଇଁ ଭାରତ ସରକାର ପ୍ରଥମେ କେଉଁ ମସିହାରେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଥିଲେ? 5 number answer option number D, 1986 ମସିହାରେ। ତାପରେ କୋଇଲା ଖଣି ଓ ତା'ର ଅବସ୍ଥିତ ରାଜ୍ୟ ଦୃଷ୍ଟିରୁ କେଉଁଟି ସଂଯୋଗ ନୁହେଁ? ତାହେଲେ ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରାଣୀଗଞ୍ଜା, ପଶ୍ଚିମବଙ୍ଗ, ଏହା ସଂଯୋଗ ନୁହେଁ। ତାପରେ ଦେଖନ୍ତୁ 7 ନମ୍ବରକୁ ଯିବା। ତାପରେ ଦେଖନ୍ତୁ ଯିବା ହାରି କେତେ 7 ନମ୍ବରକୁ, ଭାରତର ସର୍ବପୁରାତନ ତୈଳ ଖଣି ବା ତୈଳ ବିଶୋଧନାଗାର ନିମ୍ନୋକ୍ତ କେଉଁଟି? ନା ଏଇଟା ହେଉଛି 7 number answer option number D, ସେଇଟା ହେଉଛି ଦିଗ୍ବୋଇ। କେଉଁଟା? ଦିଗ୍ବୋଇ। ତାପରେ ତାମିଲନାଡ଼ୁରେ ଥିବା ମୁଖ୍ୟ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ନା ତାର 8 number answer option number D, Kalpakkam ହେବ। କେଉଁଠି? କଳ୍ପକମ୍। ତାପରେ ଦେଇଛି ଯୁକ୍ତରାଷ୍ଟ୍ର ଆମେରିକା ବିକଶିତ ଦେଶ, ତାହେଲେ ବିକାଶୋନ୍ମୁଖୀ ଦେଶ ସିଏ ହେଉଛି କିଏ? ଭାରତ। ସେ ହେଉଛି କିଏ? ଭାରତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯିବା ହାରି ନେକ୍ସଟ କ୍ୱେଶ୍ଚିନ୍। ତାପରେ 10 ନମ୍ବରକୁ ଦେଖନ୍ତୁ, ଦେଇଛି କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ଦେଶର ବାହାରୁ ଆସୁଥିବା ଆୟର ସମଷ୍ଟିକୁ କ'ଣ କୁହାଯାଏ? ନା 10 number answer option number C, ମୋଟ ଜାତୀୟ ଆୟ ବୋଲି କୁହାଯାଏ। ରାଜସ୍ଥାନର ପୋଖରାନ ଏବଂ ଜୈସଲମେର ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ନା 11 number answer option number A, କୁହାଯାଏ ଲିଥୋଜଲିକ୍। କ'ଣ କୁହାଯାଏ? ଲିଥୋଜଲିକ୍। ତାପରେ 12 ନମ୍ବର ଦେଖନ୍ତୁ, ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବୀ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ନିର୍ଭରଶୀଳ ରହି ପାରସ୍ପରିକ ସହାୟତା ବ୍ୟବସ୍ଥାକୁ କ'ଣ କୁହାଯାଏ? ନା 12 number answer option number D ହେବ। କ'ଣ ହେବ? ଅପସନ୍ ନମ୍ବର ଡି, ପରିସଂସ୍ଥା ବୋଲି କୁହାଯାଏ। ତାପରେ ଦେଖନ୍ତୁ 13 ନମ୍ବର ଦେଇଛି, ଭାରତର ବାର୍ଷିକ ହାରାହାରି 200 ସେମିରୁ 250 ସେମି ବୃଷ୍ଟିପାତ ପାଉଥିବା ସ୍ଥାନ ଗୁଡ଼ିକରେ କେଉଁ ଅରଣ୍ୟ ଦେଖାଯାଏ? ନା 13 number answer option number B, କ'ଣ? କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧଚିରହରିତ ଅରଣ୍ୟ ହେଲା। ତାପରେ ଦେଇଛି 14 ନମ୍ବର, କେଉଁ ଜଳଚର ପ୍ରାଣୀକୁ ଭାରତର ଜାତୀୟ ଜଳଚର ପ୍ରାଣୀ ବୋଲି କୁହାଯାଇଛି? ସେ ହେଉଛି ଆମର ଗଙ୍ଗା ଡଲଫିନ୍ ବା ଅପସନ୍ ନମ୍ବର ଡି। 14 ନମ୍ବର ଡି ହେବ, ଅପସନ୍ ନମ୍ବର ଡି। 14 ନମ୍ବର ଆନ୍ସର କ'ଣ ହେଇଗଲା? Option number D. ତାର 15 ନମ୍ବର ଦେଇଛି, ବ୍ୟାଘ୍ର ପ୍ରକଳ୍ପ ଯୋଜନା ଓ ତାର ଅବସ୍ଥିତ ରାଜ୍ୟ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ସଂଯୋଗ ଠିକ୍ ନୁହେଁ? ତାହେଲେ 15 number answer option number B, Manas Maharashtra. Manas Maharashtra ନୁହଁ, ମାନସ ଆମେ ଜାଣିଛେ, ମାନସ ହେଉଛି କେଉଁଠାର? ଆସାମ। ମନେ ରଖିବେ, ମାନସ ହେଉଛି କେଉଁଠି? ଆସାମର। ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିର ସମୂହ ମାଲିକାନାରେ ଥିବା ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି, ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ କ'ଣ କୁହାଯାଏ? ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଏ। ସମସ୍ତ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ନା 17 ନମ୍ବର ଆନ୍ସର ହେଉଛି କ'ଣ? ନା 17 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, କ'ଣ?
ଧରଣୀୟ ବିକାଶ ବୋଲି କୁହାଯାଏ। କ'ଣ କୁହାଯାଏ? ଧରଣୀୟ ବିକାଶ। ତାହେଲେ 17 ନମ୍ବର ଆନ୍ସର କ'ଣ ହେଲା? ଧରଣୀୟ ବିକାଶ। ତାପରେ 18 ନମ୍ବର ଦେଖନ୍ତୁ, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇଥିବା ପତିତ ଭୂମିକୁ କେଉଁ ପତିତ ଭୂମି ବୋଲି କୁହାଯାଏ? ନା 18 number answer option number A ହେବ, ଚଳନ୍ତି ପତିତ ଭୂମି। ଭାରତର ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନ ଶତକଡ଼ା ଡ୍ୟାସ୍ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ। ତାହେଲେ 19 number answer option number C, 33 ଭାଗ ରହିବା ଆବଶ୍ୟକ, କିନ୍ତୁ ଆମର ଏବେ ନାହିଁ। ଚୂର୍ଣ୍ଣୀଭୂତ ଶିଳା ରେଣୁ ଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ କେଉଁ ମୃତ୍ତିକା କୁହାଯାଏ? ନା 20 number answer option number D, ଅପସୃତ ମୃତ୍ତିକା ବୋଲି କୁହାଯାଏ। କେଉଁ ମୃତ୍ତିକା? ଅପସୃତ। ତାପରେ ସତଲେଜ ଓ ବେଆସ ନଦୀ ଅବବାହିକାରେ ମୁଖ୍ୟତଃ କେଉଁ ଯୋଜନା ମାଧ୍ୟମରେ ଜଳବିଦ୍ୟୁତ ଉତ୍ପାଦନ କରାଯାଏ? ଭାକ୍ରା ନଙ୍ଗଲ ଯୋଜନା। କେଉଁ ଯୋଜନା? ଭାକ୍ରା ନଙ୍ଗଲ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଗଲା ଭାକ୍ରା ନଙ୍ଗଲ। ତାପରେ 22 ନମ୍ବର ଦେଖନ୍ତୁ, କେଉଁ ମସିହାରେ ଭାରତର ସମ୍ବିଧାନରେ ଜଳ ପ୍ରବାହକୁ ରାଜ୍ୟ ବିଷୟ ଭାବେ ଗ୍ରହଣ କରାଯାଇଛି? ତାହେଲେ ଜଳ ପ୍ରବାହକୁ ରାଜ୍ୟ ବିଷୟ ରୂପେ ଗ୍ରହଣ କରାଯାଇଛି, ସେ ହେଉଛି ଆମର 22 number answer option number A, 1956 ମସିହା। ଏ ଦିନ ଏଇ 1956ରେ ମଧ୍ୟ ଜଳ ବିବାଦ ଆଇନ ପ୍ରଣୟନ କରାଯାଇଥିଲା, ସେଇଟା ମଧ୍ୟ ଦେଖିଦେବେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମର କ'ଣ କ'ଣ ଆନ୍ସର୍ ହେଇଗଲା? 20 ନମ୍ବର ଆନ୍ସର୍ ଅପସୃତ, 21 ନମ୍ବର ଆନ୍ସର୍ ଭାକ୍ରା ନଙ୍ଗଲ, 22 ନମ୍ବର ଆନ୍ସର୍ କ'ଣ ହେଇଗଲା? 1956। ସମସ୍ତେ କ'ଣ କରିବେ? 22ଟା କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା। ସମସ୍ତେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 23 ନମ୍ବର ଦେଖନ୍ତୁ ଦେଇଛି, ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ କମ୍ ପରିମାଣ ଥିଲେ ତାହାକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଭେନ୍ ବୋଲି କୁହାଯାଏ। ଅଧିକ ପରିମାଣ ଥିଲେ ଲୋଡ଼ କୁହାଯାଏ ହେଲା। ଦୁର୍ଗବସ୍ତର ଚନ୍ଦ୍ରପୁର ଲୁହାପଥର ବଳୟ ମୁଖ୍ୟତଃ କେଉଁ କେଉଁ ରାଜ୍ୟରେ ଦେଖାଯାଏ? ଦୁର୍ଗବସ୍ତର ଚନ୍ଦ୍ରପୁର ଅଞ୍ଚଳ କେଉଁଠାରେ ଦେଖାଯାଏ? 24 ନମ୍ବର ସି, ଛତିଶଗଡ଼ ଆଉ ମହାରାଷ୍ଟ୍ର। କୋରାପୁଟର ପଞ୍ଚବଟମାଳି ସେମିତି, କଳାହାଣ୍ଡିର କ'ଣ? ଏଇଟା ହେଉଛି ବସ୍ ବସ୍ କ'ଣ ବକ୍ସାଇଟ୍ ଅଞ୍ଚଳ ହେଲା। ତାହେଲେ 25 number answer option number B, ତାହେଲେ କୁଡ଼ିଙ୍ଗାମାଳ ମନେ ରଖିବେ। ଆଇଲା ହାରି ହିଷ୍ଟ୍ରି କ୍ୱେଶ୍ଚିନ୍, ଏଇଠୁ ଆଇଲା ହାରି ଆମର ହିଷ୍ଟ୍ରି କ୍ୱେଶ୍ଚିନ୍ ଆଇଲା ହାରି, ଦେଖିଦିଅନ୍ତୁ କ'ଣ କ'ଣ କହିଲା ହିଷ୍ଟ୍ରି କ୍ୱେଶ୍ଚିନ୍। ହିଷ୍ଟ୍ରି କ୍ୱେଶ୍ଚିନ୍ କହିଲା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ସେ ଦକ୍ଷିଣ ଆଫ୍ରିକାରେ ଯେଉଁ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ତାପରେ ଦେଖନ୍ତୁ, ଓଡ଼ିଶାର କେଉଁ ସ୍ଥାନକୁ ରକ୍ତ ତୀର୍ଥ ବୋଲି କୁହାଯାଏ? ଇରମକୁ ବୋଲି କୁହାଯାଏ। ତାପରେ କିଏ ଓଡ଼ିଶାର ପ୍ରାଦେଶିକ କମିଟିର ସଭାପତି ଥିଲେ? ତାହେଲେ 28 number answer option number B, Gopabandhu Das ଥିଲେ। ତାପରେ ନିମ୍ନୋକ୍ତ କେଉଁଟି ନୂତନ ଓଡ଼ିଶାର ଜିଲ୍ଲା ନଥିଲା? ତାହେଲେ ନୂତନ ଓଡ଼ିଶାର ଜିଲ୍ଲା କିଏ ନଥିଲା ଆମର? 29 ନମ୍ବର, 29 ନମ୍ବର ଅପସନ୍ ନମ୍ବର ଡି, କିଏ ନଥିଲା ଆମର? କୋରାପୁଟ ନଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ। ଦେଖନ୍ତୁ 30 ନମ୍ବର କ'ଣ କହିଲା ନା, କିଏ ଓଡନେଲ୍ କମିଟିର ସହଯୋଗୀ ସଦସ୍ୟ ନଥିଲେ? ଓଡନେଲ୍ କମିଟିର ସେ ନଥିଲେ CVS Narasimha Raju. ତାପରେ କେବେ ସାଇମନ୍ କମିଶନ ଗଠିତ ହୋଇଥିଲା? 1927 ମସିହାରେ ଗଠନ ହୋଇଥିଲା। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ମିଶନ ପଠାଇଥିଲେ? ସେ ହେଉଛନ୍ତି ୱିନଷ୍ଟନ୍ ସରି କ୍ଲିମେଣ୍ଟ ଅଟଲି। ତାପରେ କେବେ ଗାନ୍ଧୀ ୟୁରେନ୍ ଚୁକ୍ତି ହୋଇଥିଲା? 1931 ମାର୍ଚ୍ଚ 5 ତାରିଖରେ ହେଇଥିଲା। 33 number answer option number A ହେବ ହେଲା। ତାପରେ ଦେଖନ୍ତୁ 34 ନମ୍ବରକୁ ଯିବା। କିଏ ଖୁଦାଇ ଖିଦମତଗାର ପ୍ରତିଷ୍ଠା କରିଥିଲେ? ସେ ଥିଲେ ଆମର କିଏ? ଖାନ ଅବଦୁଲ ଗଫର ଖାନ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ତାପରେ ଦେଖନ୍ତୁ ଏଇଟା ଗଲା ହାରି କ'ଣ ଆମର ଖାନ ଅବଦୁଲ ଗଫର ଖାନ। ତାପରେ 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀଙ୍କୁ କ'ଣ କୁହାଯାଏ? ବାନର ସେନା। ଆପଣମାନେ ଜାଣିଥିବେ ବାନର ସେନା ମାନଙ୍କର କାର୍ଯ୍ୟ କ'ଣ ନା ଯେଉଁ ବିଦେଶୀ ମଦ ଦୋକାନୀ ଆଗରେ ଧାରଣା ଦେବା, ଆଉ କ'ଣ ସମସ୍ତ ଖବରକାଗଜକୁ କ'ଣ କରିବା, ବଣ୍ଟନ କରିବା। ଏ ଥିଲା ବାନର ସେନା ମାନଙ୍କର କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଦେଖନ୍ତୁ 36 ନମ୍ବର କ'ଣ କହିଲା, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ଓ ନିକୋବର ଦାୟିତ୍ୱ ଗ୍ରହଣ କରିଥିଲେ? ସେ ହେଉଛନ୍ତି କ'ଣ? ଆୟାରଲାଣ୍ଡ ଅସ୍ଥାୟୀ ସରକାରଙ୍କ ଠାରୁ ହେଲା। 36 ନମ୍ବର ଆୟାରଲାଣ୍ଡ ଅସ୍ଥାୟୀ ସରକାରଙ୍କ ଠାରୁ। 37 ନମ୍ବର, କିଏ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ତଦନ୍ତ କମିଟିର ଅଧ୍ୟକ୍ଷ ଥିଲେ? ସିଏ ଥିଲେ କିଏ?
ନା ଲର୍ଡ଼ ହଣ୍ଟର। ତାହେଲେ କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? 1849 ମସିହାରେ। ତାପରେ କେଉଁଠାରେ ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ତାହେଲେ 39 ଆନ୍ସର ହେଉଛି, 39 number answer option number D, Maharashtra. Utkal ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଝରର କେଉଁ ରାଜା ଯୋଗ ଦେଇଥିଲେ? କେଉଁଝରର ରାଜାଙ୍କ ନାଁ ଥିଲା କ'ଣ ନା ଧନଞ୍ଜୟ ଭଞ୍ଜଦେଓ। କିଏ ଥିଲେ? ଧନଞ୍ଜୟ ଭଞ୍ଜଦେଓ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, 40 ନମ୍ବର। ଲୋକସଭାକୁ ରାଷ୍ଟ୍ରପତି ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ କେତେକ ଲୋକଙ୍କୁ ମନୋନୀତ କରୁଥିଲେ? ତାହେଲେ 41 number answer option number D, 12 ଜଣକୁ। ଦେଖିବା ଚାଲନ୍ତୁ। ତାପରେ ଦେଖନ୍ତୁ, 41 ନମ୍ବର ଆମ ଗଲା ହାରି 12 ଜଣକୁ ହେଲା। ତାପରେ 42 ନମ୍ବର ଦେଇଛି, ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ନା ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ତାହେଲେ 42 number answer option number D, ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କ ଦ୍ୱାରା। ଦେଇଛି, ସମ୍ବିଧାନର କେଉଁ ଧାରା ଅନୁସାରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ଦିଆଯାଇଛି? 43 ନମ୍ବର ଆନ୍ସର ହେଉଛି option number D, article 328। ବର୍ତ୍ତମାନ ଲୋକସଭାର କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ? ତାହେଲେ 44 number answer option number C, 44 number answer option number C, 32। ତ ଦେଇଛି, ନିମ୍ନୋକ୍ତ ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ। ତାହେଲେ 45 number answer option number B, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ଏଇଲା କ'ଣ 46 ନମ୍ବର, କେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାକୁ ଗଣତନ୍ତ୍ର ବୋଲି କୁହାଯାଏ? ସେଇଟା ହେଉଛି କିଏ କହିଥିଲେ ନା ସିଲି କହିଥିଲେ। କିଏ କହିଥିଲେ? 46 ନମ୍ବର ହେଉଛି ସିରେ ସିଲି। 47, ନିମ୍ନୋକ୍ତ କେଉଁ ରାଜ୍ୟଟି ଗଣଭେଟ ଦ୍ୱାରା ରାଜ୍ୟରେ ସାମିଲ ହେବାକୁ ଅନୁରୋଧ କରିଥିଲା? 47 number answer option number D, Arunachal Pradesh ଥିଲା। ତାପରେ କେବେ ଝାଡ଼ଖଣ୍ଡ ରାଜ୍ୟ ଗଠନ କରାହେଲା? ଝାଡ଼ଖଣ୍ଡ ରାଜ୍ୟ 1986 ମସିହା। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ତାପରେ ଦେଖନ୍ତୁ, ତାପରେ ରହିଲା ହାରି 49 ନମ୍ବର, ନିମ୍ନୋକ୍ତ କେଉଁ ସମ୍ବିଧାନର ମୁଖବନ୍ଧ ବୋଲି କୁହାଯାଏ? ମୁଖବନ୍ଧ ହେଉଛି ସମ୍ବିଧାନର ହେଉଛି ପ୍ରସ୍ତାବନାକୁ କୁହାଯାଏ। କାହାକୁ? ପ୍ରସ୍ତାବନାକୁ। କେଉଁଟି ଭାରତର ସଂସଦର ଅଂଶ ନୁହେଁ? ଆମେ ଜାଣୁ ସଂସଦ ହେଉଛି ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ତାହେଲେ ଆନ୍ସର ହେଉଛି ସଂସଦର ଅଂଶ ନୁହେଁ, ସେ ହେଉଛି ବିଧାନସଭା। ସେ ହେଉଛି କିଏ? ଅପସନ୍ ନମ୍ବର ସି, ବିଧାନସଭା। ତାହେଲେ ଏଇଠି ଆପଣମାନଙ୍କର 50ଟା କ୍ୱେଶ୍ଚିନ୍ ଆପଣମାନଙ୍କ ସାଙ୍ଗମାନେ ସରିଯାଇଛି। ଶୀଘ୍ର ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ। ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ କରିବେ ଆପଣମାନେ, ଏତିକି ଅନୁରୋଧ ରହୁଛି। Thank you.